ଧାନ ସଂଗ୍ରହରେ ଦୁର୍ଗାଦେବୀ ପ୍ରାଥମିକ କୃଷି ସମବାୟ ସମିତି ଓ ମିଲରଙ୍କ ଅସହଯୋଗ ଅଭିଯୋଗ। ପ୍ରତିବାଦରେ ଜିଲ୍ଲା ଯୋଗାଣ କାର୍ଯ୍ୟାଳୟ ଘେରିଲେ ଗୁଡୁଦା ପଞ୍ଚାୟତବାସୀ। ଧାନ କିଣାରେ ରେମୁଣା ବ୍ଲକର ପ୍ରାଥମିକ କୃଷି ସମବାୟ ସମିତି ଓ ମିଲରଙ୍କ ଅସହଯୋଗ ପ୍ରତିବାଦରେ ଗୁଡୁଦା ପଞ୍ଚାୟତର ଚାଷୀମାନେ ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଦୁର୍ଗାଦେବୀ ପ୍ରାଥମିକ କୃଷି ସମବାୟ ସମିତି ଦୀର୍ଘ ବର୍ଷ ଧରି ଦୁର୍ଗାଦେବୀ ଓ ଗୁଡୁଦା ପଞ୍ଚାୟତର ଚାଷୀଙ୍କ ଧାନ ଦୁଇ ଗୋଟି କେନ୍ଦ୍ରରେ ସଂଗ୍ରହ କରିଥାନ୍ତି। ସମିତି ପକ୍ଷରୁ ଗୋଟିଏ କେନ୍ଦ୍ର ଦୁର୍ଗାଦେବୀରେ ଓ ଅନ୍ୟଟି ଗୁଡୁଦାରେ ସ୍ଥାପନ ସହ ସରକାରୀ ନିୟମ ଭିତ୍ତିରେ ଧାନ ସଂଗ୍ରହ ହୋଇଆସୁଥିଲା। ମାତ୍ର ଚଳିତ ବର୍ଷ ଧାନ କିଣାରେ ଗୁଡୁଦା ପଞ୍ଚାୟତର ଚାଷୀଙ୍କୁ ଅଣଦେଖା କରାଯାଉଥିବା ସେମାନେ ଆରୋପ ଉଠାଇଛନ୍ତି। ଗତ ଡିସେମ୍ବର ମାସ 25 ତାରିଖରୁ ଗୁଡୁଦା ପଞ୍ଚାୟତର ଚାଷୀମାନଙ୍କୁ ଧାନ ବିକ୍ରୟ ପାଇଁ ଟୋକନ ମିଳିଥିବା ବେଳେ ସମବାୟ ସମିତି ପକ୍ଷରୁ ଧାନ କିଣିବା ପାଇଁ କୌଣସି ପ୍ରକାର ଆଗ୍ରହ ପ୍ରକାଶ ପାଇନାହିଁ। ଅପରପକ୍ଷେ ଦୁର୍ଗାଦେବୀ କେନ୍ଦ୍ରରେ ଚାଷୀମାନଙ୍କ ନିକଟରୁ ଧାନ କ୍ରୟ ଜାରି ରହିଥିବା ଗୁଡୁଦା ପଞ୍ଚାୟତବାସୀ କହିଛନ୍ତି। ଗୁଡୁଦା ପଞ୍ଚାୟତକୁ ମିଲରଙ୍କ ଗାଡ଼ି ଯିବା ଭଳି ଭଲ ରାସ୍ତା ନଥିବା ଆଳ ଦେଖାଇ ସମବାୟ ସମିତିର ସମ୍ପାଦକ ଧାନ କ୍ରୟ କରୁନଥିବା ଚାଷୀମାନେ କହିଛନ୍ତି। ଏମିତିକି କିଛି ଧାନ ବ୍ୟବସାୟୀ ଓ ନିଜ ଲୋକଙ୍କ ନାମରେ ସମ୍ପାଦକ ଧାନ କ୍ରୟ କରୁଥିବା ସେମାନେ ଅଭିଯୋଗ କରିଛନ୍ତି। ସବୁଠାରୁ ବଡ଼ କଥା ହେଲା, ଗୁଡୁଦା ପଞ୍ଚାୟତ ଅତିକ୍ରମ କରି ମିଲରଙ୍କ ଗାଡ଼ି ଦୁର୍ଗାଦେବୀ କେନ୍ଦ୍ରରୁ ଧାନ ନେଇ ଆସୁଥିବା ବେଳେ ଗୁଡୁଦା ପଞ୍ଚାୟତରୁ ଧାନ କ୍ରୟରେ କେଉଁଠି ସମସ୍ୟା ରହିଲା ବୋଲି ଚାଷୀମାନେ ପ୍ରଶ୍ନ କରିଛନ୍ତି। ଚାଷୀଙ୍କୁ ହଇରାଣ ହରକତ କରିବା ପାଇଁ ମିଲର ଓ ସମିତି ସମ୍ପାଦକଙ୍କର ଏହା ଏକ ଚାଲ ବୋଲି ସେମାନେ ପ୍ରକାଶ କରିଛନ୍ତି। ଗୁଡୁଦା ପଞ୍ଚାୟତ ଅଧୀନରେ ସିରାକୋଇଲି, ଭଦ୍ରସିଆ, ଗୌଡ଼ଗାଁ, ପାଳଭତ୍ତା, ଗୁଡୁଦା, ଗୁଡୁଦାପାଟଣା, ମାହାଦା, ନଛିପୁର, ଶିଳସୁଆଁ, ତୋଟାପଡ଼ା, ବରପଦା ପ୍ରଭୃତି ଗ୍ରାମର 200ରୁ ଉର୍ଦ୍ଧ୍ୱ ଚାଷୀ ଅନଲାଇନରେ ପଞ୍ଜୀକରଣ କରିଥିବା ବେଳେ ଖରିଫ ଧାନ ବିକ୍ରି ପାଇଁ ସେମାନଙ୍କୁ ମିଳିଥିବା ଟୋକନର ଅବଧି ମଧ୍ୟ ଶେଷ ହେବାକୁ ବସିଛି। ପ୍ରଥମ ପର୍ଯ୍ୟାୟରେ ଗୁଡୁଦା ପଞ୍ଚାୟତ ଚାଷୀଙ୍କ ପାଖରୁ 3000 କ୍ୱିଣ୍ଟାଲ ଧାନ ସଂଗ୍ରହର ଟାର୍ଗେଟ ଥିବାବେଳେ ଏଯାବତ୍ ମାତ୍ର 700 କ୍ୱିଣ୍ଟାଲ ଧାନ କ୍ରୟ ହୋଇପାରିଛି ବୋଲି ଚାଷୀମାନେ କହିଛନ୍ତି। ଏହା ସହିତ ସେମାନଙ୍କଠାରୁ କ୍ୱିଣ୍ଟାଲ ପ୍ରତି 9 କିଲୋ ଲେଖାଏଁ ଧାନ କଟାଯାଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
ଆମର 2006 ମସିହାରୁ ଦୁର୍ଗାଦେବୀ ସୋସାଇଟିର ଦୁଇଟା ସେଣ୍ଟର ହୁଏ, ଗୋଟେ ଦୁର୍ଗାଦେବୀ ଆଉ ଗୁଡୁଦା ସବ୍ ସେଣ୍ଟର। ଏମିତି 2006 ମସିହା ଆଜି ପର୍ଯ୍ୟନ୍ତ ନେଇ ଆସନ୍ତି। କିନ୍ତୁ ଚଳିତ ବର୍ଷ ଆମ ଗୁଡୁଦାକୁ କେହି ଚାଷୀ, କେହି ମିଲର ଆସୁନାହାନ୍ତି, ଯାହାଫଳରେ ଧାନ ଆମେ ଅଦ୍ୟାବଧି ଦେଇପାରୁନାହୁଁ। ଯେ ଦୁଇଟା ମିଲରକୁ ହେଇଛି, ଆଲର୍ଟ ହେଇଛି। ପୂଜା ମିଲର ଯିଏ ଆସୁଛନ୍ତି, ସେ ସେକ୍ରେଟାରୀ ସହିତ ସଲାସୁତୁରା କିଛି ଅସାଧୁ ବ୍ୟବସାୟୀ ମାଧ୍ୟମରେ ସେ ଦୁର୍ଗାଦେବୀ ନେଉଛନ୍ତି, ଆମର ଅଦ୍ୟାବଧି ନେଉନାହାନ୍ତି। ଯାହାଫଳରେ ଆମେ ଦୁଇଥର ମାତ୍ର ଦେଇଛୁ, ସେ ଦୁର୍ଗାଦେବୀ ନେଇ ଦେଇଛୁ, ସେଠି 8 କିଲୋ, 9 କିଲୋ, 10 କିଲୋ ଉର୍ଦ୍ଧ୍ୱ କାଟୁଛନ୍ତି, ଯାହାଫଳରେ ଚାଷୀମାନେ ହଇରାଣ ହେଉଛନ୍ତି। ଆମ ଗୁଡୁଦା ଗୋଟେ ଚାଷୀ ପ୍ରଧାନ ଏରିଆ, ଏଠି 200ରୁ ଅଧିକ ଚାଷୀ ଅଛନ୍ତି, ହଜାର ହଜାର କୁଇଣ୍ଟାଲ ଧାନ ଅଛି। ତେଣୁ ଆମମାନଙ୍କ ସମସ୍ତଙ୍କ ଡିମାଣ୍ଡ ଯେ ଯେକୌଣସି ଜଣେ ମିଲର ଆସି ଗୁଡୁଦାରୁ ଧାନ ହେଲେ ଆମେ ସମସ୍ତେ ଉପକୃତ ହେଇପାରିବୁ। ସେକ୍ରେଟାରୀ ସିଏ କିଛି ଅସାଧୁ ବ୍ୟବସାୟୀଙ୍କ ସାଥିରେ ପଡ଼ି, ସେମାନେ ନିଜେ କିଛି ଅସାଧୁ ବ୍ୟବସାୟୀଙ୍କ ମାଧ୍ୟମରେ ପଡ଼ି କିଛି ବେପାର କରୁଛନ୍ତି। ସେମାନେ ଧାନ ଆମକୁ ମନା କରିଦେଇ ସେ ମିଲରକୁ ଧାନ ଦେଇକି ସେମାନେ କିଛି ପଇସା ରୋଜଗାର କରୁଛନ୍ତି ଅସାଧୁ ଉପାୟରେ।
ତେବେ ଚାଷୀମାନେ ମଙ୍ଗଳବାର ଦିନ ଦୀର୍ଘ ସମୟ ଯୋଗାଣ ଅଫିସ ସମ୍ମୁଖରେ ପ୍ରତିବାଦ କରିବା ସହ ଅଧିକାରୀଙ୍କୁ ସାକ୍ଷାତ କରି ସମିତିର ସମ୍ପାଦକଙ୍କ ଦ୍ୱାରା ଚାଲିଥିବା ଅନିୟମିତତା ଏବଂ ଅସହଯୋଗ ସମ୍ପର୍କରେ କହିଥିଲେ। ଏହାର ତଦନ୍ତ ସହ ତୁରନ୍ତ ଉଚିତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଜିଲ୍ଲା ଯୋଗାଣ ଅଧିକାରୀ ପ୍ରଦ୍ୟୁମ୍ନ କୁମାର ରାଉତରାୟ ପ୍ରତିଶ୍ରୁତି ଦେଇଥିଲେ। ସମବାୟ ସମିତି ସମ୍ପାଦକ ଭଲ ରାସ୍ତା ନଥିବା ଦର୍ଶାଇଥିବା ବେଳେ କ୍ଷେତ୍ର ତଦନ୍ତ ପରେ ଚାଷୀଙ୍କ ଧାନ କ୍ରୟ କରାଯିବ ବୋଲି ସେ କହିଥିଲେ।
ହଁ, ଆମେ ସେକ୍ରେଟାରୀଙ୍କୁ ପଚାରିଲୁ ଯେ ସେଠି ଗୁଡୁଗାଁକୁ ସେ ରାସ୍ତା ଖରାପ ଅଛି ବୋଲି ଗାଡ଼ି ଯାଇପାରୁନାହିଁ। ଆମେ ଏଟାକୁ ଭେରିଫିକେସନ କରୁଛୁ। ଯଦି ପ୍ରକୃତରେ ଏଠି ଗାଡ଼ି ଯାଇପାରିବ, ମିଲର ଯାଇକି ଧାନ କିଣିବ, କୌଣସି ଏଥିରେ ବାଧା ଉପୁଜିବ ନାହିଁ, ଅସୁବିଧା ନାହିଁ। ଅଭିଯୋଗ ଥିଲା ଯେ ସେ ତାଙ୍କର ସବ୍ ସେଣ୍ଟରରେ ଧାନ କିଣାଯାଉନି ବୋଲି। ସେଟାକୁ ଆମେ ଭେରିଫିକେସନ କରିବୁ। ଯଦି ରାସ୍ତାରେ ଗାଡ଼ି ଯାଇପାରିବ ତାହେଲେ ଯିବ, ସେଠାରେ ଧାନ କିଣାଯିବ ପୂର୍ବ ଭଳି, କିଛି ଅସୁବିଧା ନାହିଁ।
ଗୁଡୁଦା ସରପଞ୍ଚ ବସନ୍ତ ପ୍ରଧାନ, ଜୟନ୍ତ ପାଳ, ପ୍ରଶାନ୍ତ ସାହୁ, ଶଶିକାନ୍ତ ଧିନ୍ଦା, କମଲଲୋଚନ କର, ଯୋଗେଶ୍ୱର ମହାପାତ୍ର, ହରିଶ୍ଚନ୍ଦ୍ର ଜେନା, ଭୁବନ ପ୍ରଧାନ ପ୍ରମୁଖଙ୍କ ସମେତ ବହୁ ଚାଷୀ ଏହି ସମୟରେ ଉପସ୍ଥିତ ଥିଲେ।